ଆଜ୍ଞା ସାର୍। ସାର୍, ଆମର ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ହେଉଛି, ପୋଲିସ ଯେଉଁ ଉଦ୍ଦେଶ୍ୟମୂଳକ ଭାବରେ ସାମ୍ବାଦିକଙ୍କୁ ହଇରାଣ କରୁଛି, ଏ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଯାଉଛି, ଓଡ଼ିଶାରେ ଧାରାବାହିକ ଭାବରେ ସାମ୍ବାଦିକମାନଙ୍କ ଉପରେ ଜୁଲୁମ ଚାଲିଛି ଏବଂ ବିଶେଷ କରି ପୋଲିସ ଜୁଲୁମ ଚାଲିଛି। ଆମେ ଯାହା ଅନୁଭବ କରୁଛୁ, ବର୍ତ୍ତମାନ ଓଡ଼ିଶାରେ ଗୋଟେ ପୋଲିସ ରାଜ ଚାଲିଛି। ଗତକାଲି କେନ୍ଦ୍ରାପଡ଼ାରେ ଏବଂ ଆଜି ଦେଖିବେ ହେଇଛି ଆପଣଙ୍କର ସମ୍ବଲପୁରରେ ଘଟଣା ଘଟିଛି। ତେଣୁ ଇଏ ଘଟଣାକୁ ନେଇକି ଆଜି ଆମେ ନୟାଗଡ଼ରେ ଯେଉଁ ବୈଠକ ହେଇଥିଲା, ଓଡ଼ିଶା ସାମ୍ବାଦିକ ୟୁନିୟନର ବୈଠକ, ଏଥିରେ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ଏବଂ ନୟାଗଡ଼ ଜିଲ୍ଲା ଶାଖା ମିଳିତ ଭାବରେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏଥିରେ ଗୋଟେ ରିଜଲ୍ୟୁସନ୍ ମଧ୍ୟ ପାସ୍ କରାଯାଇଛି। ଆମେ ରାଜ୍ୟ ସରକାରଙ୍କ ପାଖରେ ପୁଣି ଥରେ ଆମର ଡିମାଣ୍ଡ ଉପସ୍ଥାପନ କରୁଛୁ ଯେ ରାଜ୍ୟ ସରକାର ଖୁବ୍ ଶୀଘ୍ର ସାମ୍ବାଦିକ ସୁରକ୍ଷା ଆଇନ ଆଣନ୍ତୁ। ଯେଉଁ କଥାକୁ ନେଇକି ଗତକାଲି ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଥିଲା, ସାରା ଦିନ ବିଧାନସଭା ଅଚଳ ହୋଇଥିଲା, ସେଇ କଥାକୁ ଆମେ ଆଉଥରେ ଡିମାଣ୍ଡ କରୁଛୁ। ଖୁବ୍ ଶୀଘ୍ର ରାଜ୍ୟ ସରକାର ସାମ୍ବାଦିକମାନଙ୍କର ପାଇଁ ସୁରକ୍ଷା ପାଇଁ ତୁରନ୍ତ ବିଲ୍ ଆଣନ୍ତୁ, ଯାହା ମହାରାଷ୍ଟ୍ରରେ ହେଇଛି। ତେଣୁ ସେଇ ଡିମାଣ୍ଡକୁ ନେଇକି ଆଜି ଆମେ ନିଷ୍ପତ୍ତି ନେଲୁ। ନୟାଗଡ଼ ଜିଲ୍ଲାରୁ ସେ ଅଭିଯାନ ଆରମ୍ଭ ହେଲା। ଏ ଅଭିଯାନକୁ ଆମେ ସାରା ଓଡ଼ିଶାରେ ଆମର ଜାରି ରହିବ ଯେ ସାମ୍ବାଦିକ ସୁରକ୍ଷା ପାଇଁ ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଆଇନ ଆଣିନାହାନ୍ତି ଏବଂ ପୋଲିସ ପ୍ରଶାସନକୁ ଯେପର୍ଯ୍ୟନ୍ତ ନିର୍ଦ୍ଦେଶ ଦିଆଯାଇ ନାହିଁ, ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଏ ନିର୍ଦ୍ଦେଶାବଳୀ ଦିଆଯିବା ଦରକାର ଯେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ସହଯୋଗ କରିବା ଦରକାର ଏବଂ ସେମାନେ ଯେଭଳି ଭାବରେ ସହଯୋଗ ପରିବର୍ତ୍ତେ ଦମନ କରୁଛନ୍ତି, ତାକୁ କେବେ ବି ଓଡ଼ିଶା ସାମ୍ବାଦିକ ୟୁନିୟନ, ଓଡ଼ିଶାର ସାମ୍ବାଦିକମାନେ ବରଦାସ୍ତ କରିବେ ନାହିଁ। ଆ ବିରୁଦ୍ଧରେ ଅଭିଯାନ ଆଜିଠୁ ନୟାଗଡ଼ରୁ ଆରମ୍ଭ ହେଲା। ଓଡ଼ିଶା ସାରା ସବୁ ଜିଲ୍ଲାରେ, 30ଟି ଜିଲ୍ଲାରେ ଏ ଦାବିକୁ ନେଇକି ହୋମ୍ ଡିପାର୍ଟମେଣ୍ଟ ପକ୍ଷରୁ ଆମେ ଦାବି କରୁଛୁ, ଗୋଟେ ସର୍କୁଲାର ମୁଖ୍ୟମନ୍ତ୍ରୀ ଇସ୍ୟୁ କରନ୍ତୁ, ସବୁ ଏସ୍ପିଙ୍କ ପାଖକୁ ଯାଉ ଯେ ପୋଲିସ ଗୋଟେ ଅନୁକୂଳ ମନୋଭାବ ପୋଷଣ କରୁ, ସାମ୍ବାଦିକମାନଙ୍କ ପ୍ରତି ସହଯୋଗ ମନୋଭାବ ପୋଷଣ କରୁ। ଏବଂ ରାଜ୍ୟ ସରକାର ଏଇ ଯେଉଁ ବିଧାନସଭାର ଚଳିତ ଅଧିବେଶନ ଚାଲିଛି, ଆମର ଡିମାଣ୍ଡ ହେଉଛି ମହାରାଷ୍ଟ୍ର ଢାଞ୍ଚାରେ ତୁରନ୍ତ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ।
ଧନ୍ୟବାଦ ସାର୍।